ଗୋଡେଇ ଗୋଡେଇ ହାଣିଲେ, ତୋଟାରେ ମୃତଦେହକୁ ଫିଙ୍ଗି ମାରିଲେ ଚମ୍ପଟ। ପୋଲିସ ପହଞ୍ଚିଲା ବେଳକୁ ରକ୍ତ ଜୁଡୁବୁଡୁ ଶବ ଛଡ଼ା ଘଟଣାସ୍ଥଳରେ ଆଉ କିଛି ବି ନଥିଲା। ହଁ ଆଜ୍ଞା, ତୋଟାରେ ଗଦା ହୋଇଛନ୍ତି ଶହ ଶହ ଲୋକ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏତେ ଗୁଡ଼ିଏ ଲୋକ ଏମିତି ବିଭତ୍ସ ଭାବରେ ଖଣ୍ଡାରେ ହାଣି ବିଚରାକୁ କେମିତି ମାରିଦେଲେ? ଟିକିଏ ଦୟା ଆସିଲାନି କାହା ମନରେ? ଦର୍ଶକ ବନ୍ଧୁ, ରାସ୍ତା ସାରା ପଡ଼ିଛି ଖାଲି ଖଣ୍ଡ ଖଣ୍ଡ କଞ୍ଚା ରକ୍ତ। ଲାଗୁଛି ଯେମିତି ହଣା ଖାଇବା ପରେ ଜୀବନ ବଞ୍ଚାଇବାକୁ ଯୁବକ ଜଣକ ଏଇ ବାଟରେ ପ୍ରାଣ ମୂର୍ଚ୍ଛା ଦୌଡ଼ି ଚାଲିଥିଲେ, ଆଉ ଶେଷରେ ସେଇ ବୁଦାମୂଳରେ ଅବଶ ଦେହ ତାଙ୍କର ଶବ ହେଇ ଶୋଇଯାଇଥିଲା ସବୁଦିନ ପାଇଁ। ପୋଲିସ ବି ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସବୁ ସଂଗ୍ରହ କରିବାରେ ଲାଗିପଡ଼ିଛି। ଦର୍ଶକ ବନ୍ଧୁ, ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟସ୍ଥ ଏକ ତୋଟାରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଏକାଦଶୀ ନାୟକ। ସଂଘବଦ୍ଧ ଆକ୍ରମଣ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗୋଳନ୍ଥରା ଥାନା ପୋଲିସ ସହ ସଦର ଏସ୍ଡିପିଓ ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଜଣାପଡ଼ିନାହିଁ। ତେବେ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।